ବିଜେପୁର ପାଇଁ ଦଳରେ ଫାଟ ବଢୁଛି କି ବିଜେପି ପାଇଁ ଅଡୁଆ? ସେମିଫାଇନାଲ ପୂର୍ବରୁ ଟିମ୍ ବିଜେପିରେ ମତଭେଦ। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନି, କିନ୍ତୁ ଦଳରେ ଅସନ୍ତୋଷର ବାସ୍ନା ସ୍ପଷ୍ଟ ବାରି ହୋଇପଡୁଛି। ପୂର୍ବତନ ବିଜେଡି ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ଗ୍ରହଣ କରିପାରୁନାହାନ୍ତି କିଛି ବରିଷ୍ଠ ନେତା। ଏପରିକି ଜିଲ୍ଲା ସଭାପତି ନାରାୟଣ ସାହୁଙ୍କ ସମର୍ଥନରେ ବାହାରିଛନ୍ତି ଏହି ଅସନ୍ତୁଷ୍ଟ ଗୋଷ୍ଠୀ। କାରଣ ସୂଚନା ଅନୁସାରେ ଅଶୋକଙ୍କୁ ହିଁ ପ୍ରାର୍ଥୀ କରିବାକୁ ଅଣ୍ଟା ଭିଡ଼ିଛି ବିଜେପିର କୋର କମିଟି।
ବରଗଡ଼ର ଜିଲ୍ଲା ସଭାପତି ନାରାୟଣ ସାହୁକୁ ମୁଁ 25 ବର୍ଷ ହେବା ଜାଣେ। ତାର ଭଳିଆ ସମର୍ପିତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ବହୁତ କମ୍ ଥିବେ। ତାର ଯୋଗ୍ୟତା, ତାର ସମର୍ପଣ ଭାବନା, ତାର ସମାଜ ପ୍ରତି ନିଷ୍ଠା, ଦଳ ପ୍ରତି ନିଷ୍ଠା, ତାର ପଟାନ୍ତର ନାହିଁ। ତାର ସାଙ୍ଗରେ ମୁଁ ବି ସମ୍ପର୍କରେ ଅଛି। ନାରାୟଣ ସାହୁ ଦଳ ଛାଡ଼ିବ, ଏଇଟା ମୋ ପାଇଁ ତ ଆଦୌ ବିଶ୍ୱାସଯୋଗ୍ୟ ନୁହଁ। ଦ୍ୱିତୀୟ ବିଷୟ ହେଲା ଯେ ଅସନ୍ତୋଷର ବିଷୟ, ଅସନ୍ତୋଷ ରହିବାଟା ସ୍ୱାଭାବିକ କଥା। ରାଜନୀତିରେ ଯେଉଁମାନେ ଥାଆନ୍ତି ସମସ୍ତଙ୍କର ମହତ୍ୱାକାଂକ୍ଷା ଥାଏ। ନାରାୟଣ ସାହୁ ମଧ୍ୟ ସେ ଦୃଷ୍ଟିକୋଣରୁ ଗୋଟେ ଯୋଗ୍ୟ ପ୍ରାର୍ଥୀ ନିର୍ବାଚନରେ ଲଢ଼ିବା ପାଇଁ।
ମନରେ କିନ୍ତୁ ଦୁଃଖ ହେବ। 50 ଜଣ ଆପ୍ଲାଏ କରିବେ, ସେଠି ଗୌର ମିଶ୍ର ବି ଆପ୍ଲାଏ କରିଛି, ନାରାୟଣ ସାହୁ ବି ଚାହୁଁଛି। ଆଚ୍ଛା, ଜଣେ ତ ପାଇବ ନା, ଆଉ ଚାରିଜଣ ତ ଦୁଃଖିତ ହେବେ। ଚାରିଜଣ ଯେଉଁ ଦୁଃଖିତ ହେବେ, ଚାରିଜଣଙ୍କର କଥା ଆପଣ କାହିଁ ନେବେ? ଜଣେ ତ ପାଇବେ ନା। ସମ୍ବଲପୁରରେ କାଲି ବୋଧେ ଆଉ କେହି ନାହାନ୍ତି, ମୁଁ ପାଇଲେ ଅନ୍ୟ କେହି ଦୁଃଖୀ ନୁହନ୍ତି କି ସୁଖୀ ନୁହନ୍ତି, କିଛି ନୁହନ୍ତି, ଛାଡ଼ନ୍ତୁ। ଏମିତିଆ ତ ନାହିଁ ନା ବିଜେପୁର। ଆମର ବିଜେପୁରରେ 4-5 ଜଣ ଆଶାୟୀ, ତ ଜଣେ ପାଇବ ବୋଲେ ଚାରିଜଣ ସନ୍ତୁଷ୍ଟ ହେବେ।
ସେପଟେ ଜିଲ୍ଲା ସଭାପତି ନାରାୟଣ ସାହୁ ମଧ୍ୟ ପଦ ଛାଡ଼ିବା ନେଇ ସୂଚନା ଦେଇଛନ୍ତି। ପରୋକ୍ଷରେ ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଯିବା ନେଇ ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି। କିନ୍ତୁ ଦଳର ବୃହତ୍ତର ସ୍ୱାର୍ଥ ସାମ୍ନାରେ ବ୍ୟକ୍ତିଗତ ଅସନ୍ତୋଷର କିଛି ମୂଲ୍ୟ ନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନାଇଁ, ଇସ୍ତଫା ନାଇଁ ଦେଇ, ଇସ୍ତଫା ମୁଇଁ ଦେଇ। ମୁଇଁ ଜିଲ୍ଲା ସଭାପତି ଦାୟିତ୍ୱରୁ ମୁକ୍ତ କରବାର୍ ଲାଗି ମୁଇଁ ଅନୁରୋଧ କରିଥିଲି ରାଜ୍ୟ ସଭାପତିଙ୍କୁ। ଆମେ ବିରୋଧ ନାଇଁ କରୁଥାଇ, ଆମର ଯେନ୍ କାର୍ଯ୍ୟକର୍ତ୍ତାମାନଙ୍କର ସ୍ୱରକେ ଆମେ ଉପସ୍ଥାପନ କରୁଥିଲୁ ନେତୃବୃନ୍ଦଙ୍କ ଆଗରେ। 20 ବର୍ଷ ମୁଇଁ ନିସ୍ୱାର୍ଥପର ଭାବେ କାମ କରିଛେଁ। ମୋର ଜିଲ୍ଲା ସଭାପତିତ୍ୱ ପିରିୟଡ଼ରେ ଦୁଇ ଦୁଇ ଥର ଜିଲ୍ଲାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବସିଛନ୍। ତୃଣମୂଳ ସ୍ତରରୁ ଆମେ ଗଢ଼ିଛୁ ବିଜେପିକି, କିଛି ନି ଥିଲା ପିରିୟଡ଼ରେ। ପ୍ରାର୍ଥିତ୍ୱ ଯଦି ଦିଆଯାଏ, ମୋହର ମାରିଲା ପରେ ଆମେ ସିମ୍ବଲକେ ସମର୍ଥନ କରମୁ।
ବିଜେପୁରର ଉପନିର୍ବାଚନ ନୀତି ସିଦ୍ଧାନ୍ତର ଉପନିର୍ବାଚନ, ଓଡ଼ିଆ ଲୋକର ହକ୍ର ଲଢ଼େଇ ସେଠି ହେବ, ଚାଷୀର ହକ୍ର ଲଢ଼େଇ ସେଠି ହେବ। ତେଣୁ କିଏ କୋଉଠି ରହିଲା ନ ରହିଲା ଇଏ ବଡ଼ ପ୍ରସଙ୍ଗ ନୁହେଁ। ଭାରତୀୟ ଜନତା ପାର୍ଟି ଗତକାଲି ବି ମୁଁ କହିଥିଲି, ବ୍ୟକ୍ତିଗତ ମାଲିକାନାର ଦଳ ନୁହେଁ।
କ୍ୟାମେରା ଚାଲିଛି ନା ବନ୍ଦ ଅଛି?
କିଏ ୟାକୁ ପ୍ରଭାବିତ କରିପାରିବ, ଇଏ କାହାକୁ କିଏ କିଛି ମତ ଭ୍ରମିତ କରିପାରିବ।
ସୂଚନା ଅନୁଯାୟୀ ଆସନ୍ତା ଦିନେ କିମ୍ବା 2 ଦିନ ଭିତରେ ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ହେଲେ ଅନ୍ୟ ଦଳରୁ ନେତା ଆଣିବାକୁ ନେଇ ଉଭୟ ବିଜେପି ଓ ବିଜେଡି ମଧ୍ୟରେ କୁହୁଳୁଛି ଅସନ୍ତୋଷର ନିଆଁ। ତେବେ ଏହି ଅସନ୍ତୋଷର ପ୍ରଭାବ ଦୁଇ ଦଳ ଉପରେ କ'ଣ ରହିବ ତାହା ଆଗାମୀ ନିର୍ବାଚନ ଫଳାଫଳ ହିଁ ବୟାନ କରିବ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।